ପବିତ୍ର ନୀଳାଦ୍ରି ବିଜେ, ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିନାଥ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ରଥଯାତ୍ରାର ଅନ୍ତିମ ଚରଣରେ ମହାଲକ୍ଷ୍ମୀଙ୍କ ଅଭିମାନ ଏବଂ ରସଗୋଲା ଦେଇ ଦେବୀଙ୍କୁ ତୋଷ କରିବାର ଲୀଳା ରସଗୋଲାଠୁ ବି ଆହୁରି ମିଠା। ପୌରାଣିକ ଅନୁଯାୟୀ, ଯେବେ ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ, ସେବେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଯାଇନଥିଲେ। ଆଉ ଯେଉଁଥିପାଇଁ ସେ ରୋଷ ଏବଂ ଅଭିମାନ କରିଥିଲେ। ରାଗରେ ଜର୍ଜରିତ ମା ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କ ଫେରିବା ବାଟକୁ ଅନାଇ ବସିଥାନ୍ତି। ଯେବେ ମହାପ୍ରଭୁ ଶ୍ରୀନଅର ଭିତରକୁ ଫେରିବେ, ସେବେ ମାନବୀୟ ଢଙ୍ଗରେ ନିଜ ସ୍ୱାମୀଙ୍କ ଆଗରେ ଅଭିମାନ ଦେଖାଇବେ ମା ଲକ୍ଷ୍ମୀ। ସେପଟେ ମାଙ୍କ କ୍ରୋଧ ବିଷୟରେ ସବୁ ଜାଣିଥାନ୍ତି ମହାପ୍ରଭୁ, ଆଉ ସେଇଥିପାଇଁ ସେ ମଧ୍ୟ ସଜାଗ ରହିଥାନ୍ତି। ଯେବେ ନବଦିନାତ୍ମକ ମାନବୀୟ ଲୀଳାଖେଳା ସାରି କାଳିଆ ସାଆନ୍ତେ ଭାଇ ଓ ଭଉଣୀଙ୍କୁ ଘେନି ଶ୍ରୀମନ୍ଦିର ମୁହାଁ ହୋଇଥାନ୍ତି, ସେବେ ଅନ୍ତିମ ଚରଣରେ ମହାଲକ୍ଷ୍ମୀଙ୍କ ଅଭିମାନ ଏବଂ ରସଗୋଲା ଦେଇ ଦେବୀଙ୍କୁ ତୋଷ କରିବାର ଅଦ୍ଭୁତ ଲୀଳା ଦେଖିବାକୁ ମିଳିଥାଏ। ନିଃସଙ୍ଗତା ଭିତରେ ନିମଜ୍ଜିତା ଦେବୀ ଯେ କୋପ କରିଛନ୍ତି, ଏକଥା ମହାପ୍ରଭୁଙ୍କୁ ଅଛପା ନାହିଁ। ତେଣୁ ପତ୍ନୀ ତଥା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାକୁ ମହାପ୍ରଭୁ ସ୍ୱାଦିଷ୍ଟ ରସଗୋଲା ଦେଇ ତାଙ୍କ ମାନ ଭଞ୍ଜନ କରିଥାନ୍ତି। ରସଗୋଲା ଖାଇବା ପରେ ମାଙ୍କ କ୍ରୋଧ ଶାନ୍ତ ହୋଇଯାଏ, ଆଉ ମହାପ୍ରଭୁଙ୍କୁ ଘେନି ଶ୍ରୀନଅର ଭିତରକୁ ପ୍ରବେଶ କରିଥାନ୍ତି ମହାଲକ୍ଷ୍ମୀ। ଶ୍ରୀମନ୍ଦିର ମଧ୍ୟରେ ବର୍ଷକରେ ଥରେ ମାତ୍ର ରସଗୋଲା ଭୋଗ ହେବାର ପରମ୍ପରା ରହିଆସିଛି। କୌତୂହଳର କଥା ହେଉଛି, ଯେତେବେଳେ ମା ଲକ୍ଷ୍ମୀ କୋପ କରିଥାନ୍ତି, ଠିକ୍ ସେତିକି ବେଳେ ହିଁ ଏହି ରସକେଳି ଭୋଗର ଆବଶ୍ୟକତା ପଡ଼ିଛି। ମାନବୀୟ ଲୀଳା ସଂରଚନା କରୁଥିବା କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ଏହି ପରମ୍ପରା 700 ବର୍ଷର ପ୍ରାଚୀନ ବୋଲି ଗବେଷକମାନେ ମତ ଦିଅନ୍ତି। ଏପରିକି ପଞ୍ଚଦଶ ଶତାବ୍ଦୀର ଶେଷ ଓ ଷୋଡ଼ଶ ଶତାବ୍ଦୀରେ ରଚିତ ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ସମ୍ପର୍କରେ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ଶେଷ ଅଙ୍କ ହେଉଛି ନୀଳାଦ୍ରି ବିଜେ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ କେବଳ ନୀଳାଦ୍ରି ବିଜେ ଦିନ ହିଁ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ମହାପ୍ରଭୁ ପହଣ୍ଡି ବିଜେରେ ଭିତର କାଠ ସମ୍ମୁଖ ଭଣ୍ଡାର ଘରଠାରେ ପହଞ୍ଚିବା ପରେ ରୁକ୍ମିଣୀ ବିବାହ କାଳର ଗଇଁଠାଳ ଫିଟେ ଏବଂ ବନ୍ଦାପଣା, ରସଗୋଲା ଭୋଗ ଇତ୍ୟାଦି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମାହିତ ହୁଏ। ପରେ ଘଷା ବିଡ଼ିଆ ମଣୋହି ସରିଲେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। କଥିତ ଅଛି, ମହାପ୍ରଭୁ ମହାଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ କରିଥାନ୍ତି। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ରସଗୋଲା ଦେଇ ତୋଷ କରିବାର ପରମ୍ପରା ଆଧାରରେ ନୀଳାଦ୍ରି ବିଜେ ଦିନକୁ ହିଁ ରସଗୋଲା ଦିବସ ଭାବରେ ପାଳନ କରାଯାଇ ଆସୁଛି। ସେଥିପାଇଁ ଓଡ଼ିଶାରେ ଏହି ଦିବସକୁ ରସଗୋଲା ଦିବସ ଭାବରେ ପାଳନ କରିଆସୁଛନ୍ତି ଲୋକେ।